ହ୍ୟାଲୋ ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଦେଖୁଛନ୍ତି ଆମେ ବୋର୍ଡ଼ ଏକ୍ଜାମ୍ ପ୍ରାକ୍ଟିସ୍ ଚ୍ୟାନେଲ୍। ଏଥିରେ ଆମେ ଗଣିତର ବିଭିନ୍ନ ଗଣିତ, ବିଜ୍ଞାନ, ଇଂଲିଶର ବିଭିନ୍ନ ଟିପ୍ସ ବି ଶିଖୁଛନ୍ତି। ଆଜି ଦେଖିବା ଗଣିତ ବିଷୟରେ କେଉଁ କେଉଁ ବିଷୟ ପ୍ରତି ଆମକୁ, କେଉଁ କେଉଁ ପଏଣ୍ଟ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ଗଣିତରେ ସାଧାରଣତଃ ଗଣିତ ବିଷୟ ଭଲ ନମ୍ବର ରଖି ହୁଏ। ଗଣିତ ବିଷୟରେ ଭଲ ନମ୍ବର ରଖି ହୁଏ ଯଦି ତୁମର ଗଣିତ ବିଷୟ ଉପରେ ଭଲ ଧାରଣା ଥିବ ଓ ନିୟମିତ ଅଭ୍ୟାସ କରୁଥିବ, ତାହେଲେ ନିଶ୍ଚୟ ଭଲ ନମ୍ବର ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଅଭ୍ୟାସ କଲାବେଳେ ପ୍ରତି ଅଧ୍ୟାୟ ଆରମ୍ଭରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ନିଶ୍ଚୟ କରିବ, କାରଣ ଉଦାହରଣ ଗୁଡ଼ିକରେ କଷ୍ଟ ଅଙ୍କ ଗୁଡ଼ିକ ନିର୍ଦ୍ଦିଷ୍ଟ କୌଶଳ ଦେଇ କଷାଯାଇଥାଏ। ବହୁତ ପିଲାଙ୍କୁ ଗଣିତ ଭଲ ଲାଗେ ନାହିଁ। ଏହାର କାରଣ ହେଉଛି ଯେହେତୁ ସେମାନେ ଠିକ୍ ଭାବରେ କରିପାରନ୍ତି ନାହିଁ। କିନ୍ତୁ ଯଦି ନିୟମିତ ଅଭ୍ୟାସ କରିବ, ତାହେଲେ ଆସ୍ତେ ଆସ୍ତେ ଗଣିତ ନିର୍ଭୁଲ ଭାବରେ କରିପାରିବ ଓ ଗଣିତ କଷାର ମଜା ଜାଣିପାରିବ। ସମୟ ଆସିବ, ଗଣିତ ଛଡ଼ା ଅନ୍ୟ କୌଣସି ବିଷୟ ପଢ଼ିବାକୁ ଇଚ୍ଛା ହେବ ନାହିଁ। ନିମ୍ନରେ କେତୋଟି ସହଜ ଉପାୟ ଦିଆଯାଇଛି। ଗଣିତରେ ସମସ୍ତ ସୂତ୍ର ଗୁଡ଼ିକ ଗୋଟିଏ ଅଲଗା ଖାତାରେ ଲେଖି ରଖ ଏବଂ ସବୁଦିନ ସକାଳେ ଥରେ ସେହି ସୂତ୍ର ଗୁଡ଼ିକ ମନେ ପକାଅ। ସବୁଦିନ 2 ଘଣ୍ଟା ଅଭ୍ୟାସ କର, ଯାହାଦ୍ୱାରା କି ତୁମେ ଗଣିତରେ ଶୀଘ୍ର ଓ ନିର୍ଭୁଲ ଭାବରେ କରିପାରିବ। ତେଣୁ ସବୁଦିନ 2 ଘଣ୍ଟା ଅଭ୍ୟାସ କରିବା। ଛୋଟ ଛୋଟ ମିଶାଣ, ଫେଡ଼ାଣ ଇତ୍ୟାଦି ପ୍ରତି ସତର୍କ ରହିବ, କାରଣ ଛୋଟ ଛୋଟ ଭୁଲ ପାଇଁ ପୁରା ଅଙ୍କ ଭୁଲ ହୋଇଯିବ। ପୂର୍ବ ବର୍ଷର ପ୍ରଶ୍ନପତ୍ର ସଂଗ୍ରହ କରି ଅଭ୍ୟାସ କରିବ। ଅଙ୍କ କଷିଲା ବେଳେ କଷ୍ଟ ଅଙ୍କ ଗୁଡ଼ିକ ଚିହ୍ନଟ କରି ରଖିବ ଓ ପରୀକ୍ଷାକୁ ଗଲାବେଳେ ସ୍ୱତନ୍ତ୍ର ଧ୍ୟାନ ଦେବ। ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ବିଭିନ୍ନ ଭାଗରେ ବିଭକ୍ତ ହୋଇଥାଏ, ଯଥା ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଇତ୍ୟାଦି। ପ୍ରଶ୍ନ ପାଇବା ପରେ ଯେଉଁ ବିଭାଗଟି ତୁମକୁ ଅଧିକ ସରଳ ଲାଗିବ, ତାକୁ ଆଗ କରିବ। ଏହିଭଳି ଅଭ୍ୟାସ କଲେ ଗଣିତ ବିଷୟ ଆମକୁ ବହୁତ ଭଲ ଲାଗିବ। ଠିକ୍ ଅଛି ପିଲାମାନେ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଧନ୍ୟବାଦ।